ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚିଛି ଯେ ସଂସଦରେ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଛନ୍ତି। ଗୃହରେ ଥିବା ସିଡ଼ିରୁ ପଡ଼ିଯାଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ରାହୁଲ ଗାନ୍ଧି ଠେଲି ଦେଇଥିବା ଅଭିଯୋଗ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଇଏ ବର୍ତ୍ତମାନ ସମୟର ବଡ଼ ଖବର। ସଂସଦରେ ପ୍ରତାପ ଷଡ଼ଙ୍ଗୀ ଆଣିଛନ୍ତି ଚାଞ୍ଚଲ୍ୟକର ବୟାନ ମଧ୍ୟ ଦେଇଛନ୍ତି ଯେ ଗୃହରେ ଥିବା ସିଡ଼ିରୁ ତାଙ୍କୁ ରାହୁଲ ଗାନ୍ଧି ଠେଲି ଦେଇଛନ୍ତି। ଏହି ଅଭିଯୋଗ ଆଣିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ସେ ସଂସଦରେ ପଡ଼ି ଆହତ ହୋଇଥିବାର ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଗୃହରେ ଥିବା ସିଡ଼ିରୁ ପଡ଼ିଯାଇଛନ୍ତି ପ୍ରତାପ ଷଡ଼ଙ୍ଗୀ, କିନ୍ତୁ ସେ ଦେଇଛନ୍ତି ଏକ ବିସ୍ଫୋରକ ବୟାନ, ଯାହା ଶୁଣିଲେ ହୁଏତ ଆପଣଙ୍କର ହୋସ୍ ଉଡ଼ିଯାଇପାରେ। କାରଣ ବିରୋଧୀ ଦଳର ନେତା ରାହୁଲ ଗାନ୍ଧି ତାଙ୍କୁ ଠେଲି ଦେଇଥିବା ଅଭିଯୋଗ ସେ କରିଛନ୍ତି। ସଂସଦରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଥିବା ବେଳେ ଏଭଳି ଚାଞ୍ଚଲ୍ୟକର ବୟାନ ସେ ଦେଇଛନ୍ତି ଯେ ଗୃହରେ ଥିବା ସିଡ଼ିରୁ ତାଙ୍କୁ ବିରୋଧୀ ଦଳ ନେତା ତଥା ବିରୋଧୀ ଦଳର ସାଂସଦ ରାହୁଲ ଗାନ୍ଧି ଠେଲି ଦେଇଛନ୍ତି। ସଂସଦରେ ବର୍ତ୍ତମାନ ପଡ଼ି ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି। ଦିଲ୍ଲୀରେ ବର୍ତ୍ତମାନ ସଂସଦ ଚାଲିଛି। ସଂସଦ ଅଧିବେଶନ ଦୀର୍ଘ ଦିନ ହେଲାଣି ସରଗରମ ରହୁଛି, କିନ୍ତୁ ଆଜି ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି ଯେ ପ୍ରତାପ ଷଡ଼ଙ୍ଗୀ ପଡ଼ି ଆହତ ହୋଇଛନ୍ତି। ଏକ ଦୁଃଖଦ ଖବର ମଧ୍ୟ, କିନ୍ତୁ ସେ ଯେଉଁ ବୟାନ ଦେଇଛନ୍ତି ସେ ବୟାନ ଏକ ଚାଞ୍ଚଲ୍ୟକର ବୟାନ ଯେ ରାହୁଲ ଗାନ୍ଧି, ବିରୋଧୀ ଦଳର ନେତା, କଂଗ୍ରେସ ସାଂସଦ, ତାଙ୍କୁ ଠେଲି ଦେଇଥିବାରୁ ସେ ପଡ଼ିଗଲେ ବୋଲି ପ୍ରତାପ କହିଛନ୍ତି। ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଶ୍ରୀ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ। ଶ୍ରୀ ଛୋଟରାୟ, ବର୍ତ୍ତମାନ ଏ ଚାଞ୍ଚଲ୍ୟକର ବୟାନ ସାମ୍ନାକୁ ଆସୁଛି ଯେ ରାହୁଲ ଗାନ୍ଧି ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲି ଦେଇଛନ୍ତି, ସେ ପଡ଼ି ଆହତ ହୋଇଯାଇଛନ୍ତି। ଇଏ ରାଜନୈତିକ ଫାଇଦା ପାଇଁ କୁହାଯାଉଛି ନା କ'ଣ? ଏହା ପଛରେ ପ୍ରକୃତର ଘଟଣା ରହିଛି, ଘଟଣାର ରହସ୍ୟ କ'ଣ?
ହ୍ୟାଲୋ।
ଆଜ୍ଞା ଶ୍ରୀ ଛୋଟରାୟ, ଆପଣ ଆମକୁ ଶୁଣିପାରୁଛନ୍ତି?
ଏଇ ଯୋଉ ଅଭିଯୋଗ ହେଇଛି, ଏ ଅଭିଯୋଗର ସତ୍ୟାସତ୍ୟ ଅନୁସନ୍ଧାନ କରିବା ଆବଶ୍ୟକ। ଜଣେ ସାଂସଦ ଆଉ ଜଣେ ସାଂସଦଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବା ଏବଂ ବହୁତ ମାନେ ସାଂଘାତିକ ଅଭିଯୋଗ ଆଣିବା, ଏଇଟା ନିଶ୍ଚୟ ତଦନ୍ତ ହେବା ଦରକାର। ମତେ ଲାଗୁଛି ସିସିଟିଭି କ୍ୟାମେରା ଏବଂ ଅନ୍ୟାନ୍ୟ ଦୃଷ୍ଟିରୁ ଦେଖିକିରି ପ୍ରକୃତ ଅନୁସନ୍ଧାନ କରିକିରି ମାନେ ଏଇଟାକୁ ପ୍ରମାଣିତ କରିବାକୁ ପଡିବ ଯେ ଯିଏ ଅଭିଯୋଗ କରିଛନ୍ତି ତାଙ୍କ କୋଉ ଆଧାରରେ ଅଭିଯୋଗ କରିଛନ୍ତି, ଆଉ ଯାହା ଉପରେ ଅଭିଯୋଗ କରିଛନ୍ତି ସିଏ କାହିଁକି ଏଭଳି ଅଭିଯୋଗ କରିଛନ୍ତି, ଏଇଟା ଉଦ୍ଦେଶ୍ୟମୂଳକ ଭାବେ ନା ଏଇଟା ସତ୍ୟ କଥା, ସେଇଟା ଅନୁସନ୍ଧାନ ସାପେକ୍ଷ।
ନିଶ୍ଚିତ ଭାବେ ଅନୁସନ୍ଧାନ ତ ଚାଲିବ, କିନ୍ତୁ ଶ୍ରୀ ଛୋଟରାୟ, ଗୋଟେ ରାଜନୈତିକ ଫାଇଦା ପାଇଁ କିମ୍ବା ରାଜନୀତିର ଗୋଟେ ନିମ୍ନ ସ୍ତରକୁ ଚାଲି ଯାଉଥିବାର ଦେଖାଯାଉଛି, କାରଣ ଖୋଦ୍ ସଂସଦ ଭବନରେ ଏଭଳି ଘଟଣା ଘଟିବା କେତେ ଦୂର ନିନ୍ଦନୀୟ ଘଟଣା ଇଏ?
ସଂସଦ ଭବନରେ ବିନା ପ୍ରମାଣରେ, ବିନା ସାକ୍ଷୀରେ, ଏଇଟା ତ ସଂସଦରେ ସଂସଦୀୟ ସମସ୍ତ ଏମପି ମାନେ ଥିବେ, ଆଉ ରାହୁଲ ଗାନ୍ଧି ଗୋଟେ ମାନେ ଇଏ କଣ ଜେଡ ପ୍ରୋଟେକ୍ଟିଭ, ତାଙ୍କର ସିକ୍ୟୁରିଟି ବାଲା, ତାଙ୍କର ସିକ୍ୟୁରିଟି ସବୁବେଳେ କର୍ଡନ ଭିତରେ ସେ ଥାଆନ୍ତି, ଆଉ ସେଇଠି ସବୁ ଏମପି ବିଭିନ୍ନ ଶାସକ ବିରୋଧୀ ଦଳ ଥାଆନ୍ତି, ସଂସଦର କର୍ମଚାରୀ ଥାଆନ୍ତି, ମିଡିଆ ଲୋକ ଥାଆନ୍ତି। ତେଣୁ ଏସବୁ ଦୃଷ୍ଟିରୁ କୋଉ ଆଧାରରେ ସେ ଅଭିଯୋଗ କରିଛନ୍ତି ଆଉ ତାର ସତ୍ୟତା କେତେ, ଆଉ କେବଳ ଉଦ୍ଦେଶ୍ୟମୂଳକ ଭାବରେ ଯଦି ଅଭିଯୋଗ କରିଥିବେ ସେଇଟା ବି ତାକୁ ଯିଏ ଉଦ୍ଦେଶ୍ୟମୂଳକ ଭାବରେ ପ୍ରମାଣିତ ହେଲା ସେଇଟା ବି ଦଣ୍ଡ ପାଇବା ଦରକାର, ଆଉ ଯଦି ଏଥିରେ କିଛି ସତ୍ୟତା ଥିବ ତାହା ଯାହା ସଂସଦୀୟ ବ୍ୟବସ୍ଥା ଅଛି ସେ ଅନୁଯାୟୀ ସିଏ ଦଣ୍ଡ ପାଇବେ।
ନିଶ୍ଚିତ ଭାବେ ସେ ସଂସଦୀୟ ବ୍ୟବସ୍ଥା ଅନୁଯାୟୀ ସମସ୍ତେ ଦଣ୍ଡ ପାଇବା ଦରକାର। କିନ୍ତୁ ଶ୍ରୀ ଛୋଟରାୟ, ଇଏ ବର୍ତ୍ତମାନ ରାଜନୀତି ଗୋଟିଏ ନିମ୍ନ ସ୍ତରକୁ ଖସିଯାଇଛି ବୋଲି କହିପାରିବେ, କାରଣ ଦୀର୍ଘ ଦିନ ହେଲା ସଂସଦରେ ଉଭୟ ବିରୋଧୀ ଓ ଶାସକ ମୁହାଁମୁହିଁ ହୋଇଥିଲେ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଖବର ଆସୁଛି ସଂସଦ ଭବନରେ ଏଭଳି ଘଟଣା ଘଟିଛି, ଜାଣିଶୁଣି ରାହୁଲ ଗାନ୍ଧୀଙ୍କର ଯେଉଁ ଚେହେରା ରହିଛି, ରାହୁଲ ଗାନ୍ଧୀଙ୍କର ଯେଉଁ ଭାବମୂର୍ତ୍ତି ରହିଛି, ତାକୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି କି?
ନିଶ୍ଚିତ ଭାବରେ, ଏଇ ଯୋଉ କଥାର ଯୋଉ ଅଭିଯୋଗ ଆସୁଛି, ଶୁଣନ୍ତୁ, ରାହୁଲ ଗାନ୍ଧି ଜଣେ ଇଏ ସାଧାରଣ ସାଂସଦ ନୁହନ୍ତି, ସିଏ ବିରୋଧୀ ଦଳର ନେତା। ଦ୍ୱିତୀୟ କଥା ହଉଛି ସବୁବେଳେ ତାଙ୍କୁ ମିଡିଆ ଘେରି ରହିଥାନ୍ତି ବା ତାଙ୍କ ଦଳର ନେତାମାନେ ଘେରିକି ରହିଥାନ୍ତି, ଆଉ ଅନ୍ୟ ପକ୍ଷରେ ତାଙ୍କର ଯୋଉ ସେ ସିକ୍ୟୁରିଟି କର୍ଡନ ଭିତରେ ସବୁବେଳେ ଥାଆନ୍ତି। ତେଣୁ ସେ ସବୁ ଦୃଷ୍ଟିରୁ ତାଙ୍କ ଉପରେ ଅଭିଯୋଗ କରିବା ଆଉ ସେ ଅଭିଯୋଗ ବିନା ସେ ଅଭିଯୋଗର କେତେ ସତ୍ୟତା ଅଛି ଏଇଟା ଦେଶର ଜନସାଧାରଣ ଦେଖୁଛନ୍ତି, ଆଉ ସଂସଦରେ ତ ସବୁ ଜାଗାରେ ସିସିଟିଭି କ୍ୟାମେରା ଲାଗିଛି। ତେଣୁ ସେଇଟା ଖାଲି ଗୋଟେ ଆଧାର ଭିତ୍ତିକ ଅଭିଯୋଗ କରିବା କଥା, ବିନା ଆଧାରରେ ଯଦି ଅଭିଯୋଗ ହୋଇଥାଏ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା।
ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା କହିପାରିବା ଶ୍ରୀ ଛୋଟରାୟ, କାରଣ ସଂସଦରେ ଏଭଳି ଘଟଣା ଘଟୁଛି। କିନ୍ତୁ ଆମେ ଯଦି ଦେଖିବା ଶ୍ରୀ ଛୋଟରାୟ, ଦୀର୍ଘଦିନ ହେବ ରାହୁଲ ଗାନ୍ଧୀ ଏବଂ ଉଭୟ ଆଦାନୀ ପ୍ରସଙ୍ଗ ଉଠାଉଥିଲେ, ମଣିପୁର ସମ୍ଭଲ ହିଂସା ପ୍ରସଙ୍ଗ ଉଠାଉଥିଲେ, ତେଣୁ ଗୋଟେ ବ୍ୟକ୍ତିଗତ ଭାବେ ତାଙ୍କୁ ବଦନାମ କରିବା ପାଇଁ ଏଭଳି ପ୍ରଚେଷ୍ଟା କରାଯାଇଛି ବୋଲି ଆମେ କହିପାରିବା?
ସେ କଥାଟା ବ୍ୟକ୍ତିଗତ, ସେଇଟା କେତେ ଦୂର ସତ୍ୟତା ସେଇଟା ଆମେ କହିପାରିବାନି। କିନ୍ତୁ ରାହୁଲ ଗାନ୍ଧୀ ଗୋଟେ ସଫ୍ଟ ଟାର୍ଗେଟ ଶାସକ ଦଳର ହେଇଛନ୍ତି, ଏଇଟା ନିଶ୍ଚିତ। ରାହୁଲ ଗାନ୍ଧୀଙ୍କୁ ବ୍ୟକ୍ତିଗତ ତାଙ୍କ ପରିବାର ନେଇକିରି ଆକ୍ରମଣ କରାହଉଛି। ନେହେରୁ ଗାନ୍ଧୀ ପରିବାର ନେଇକିରି ବାରମ୍ବାର ପାର୍ଲାମେଣ୍ଟରେ ଆଲୋଚନା ହଉଛି। ତାଙ୍କ ପରିବାରକୁ ତାଙ୍କୁ ବଦନାମ କରିବା ପାଇଁ ସବୁ ବିଜେଡି ବିଜେପି ଶାସନରେ ଯିଏ ବିରୋଧ କଲା ପ୍ରଧାନମନ୍ତ୍ରୀଙ୍କୁ, ଯିଏ ବିରୋଧ କଲା ସରକାରକୁ, ତାକୁ ବିଭିନ୍ନ ବାଟରେ ମାନେ ଇଏ ନିନ୍ଦିତ କରାଯିବାର ଦେଖାଯାଉଛି।
ଶ୍ରୀ ଛୋଟରାୟ, ଇଏ ବର୍ତ୍ତମାନ ନୂଆ ଘଟଣା ସାମ୍ନାକୁ ଆସୁଛି, କାରଣ ପୂର୍ବରୁ ସଂସଦରେ ଏଭଳି ଘଟଣା କେବେ ସାମ୍ନାକୁ ଆସିନଥିଲା। ଗୋଟେ ରାଜନୀତି, ଦେଶର ରାଜନୀତି ଗୋଟେ ନିମ୍ନ ସ୍ତରକୁ ଖସି ଯାଉଥିବାର ଲକ୍ଷ୍ୟ କରାଯାଉଛି ଏଭଳି ଚାଞ୍ଚଲ୍ୟକର ବୟାନ ପରେ।
ନାଇଁ, ଦେଖନ୍ତୁ, ସେଇଟା କେତେ ଦୂର ଆମେ ବର୍ତ୍ତମାନକୁ ଆମେ ସେଇଟା କହିପାରିବାନି, କିନ୍ତୁ ଗୋଟେ ଏଭଳି ଘଟଣା ଗ୍ରହଣୀୟ ନୁହଁ, ଏଭଳି ଘଟଣା ହେବା ଉଚିତ ନୁହଁ।
ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀ ଛୋଟରାୟ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେବା ପାଇଁ। ଶ୍ରୀ ସୁଦର୍ଶନ ଛୋଟରାୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ କହୁଥିଲେ ଯେ ଏଭଳି ଘଟଣା ନିଶ୍ଚିତ ଭାବେ ନିନ୍ଦନୀୟ ଏବଂ ଏହାର ତଦନ୍ତର ଆବଶ୍ୟକତା ରହିଛି, କାରଣ ରାହୁଲ ଗାନ୍ଧୀ ପୂର୍ବରୁ ଭାବେ ଯେଉଁଭଳି ଭାବେ ପ୍ରସଙ୍ଗ ଉଠାଉଥିଲେ, ବିଭିନ୍ନ ପ୍ରସଙ୍ଗ କଥା ଉଠାଇ ସେ ସରକାରୀ ଦଳକୁ ଘେରୁଥିଲେ, ସେ ମଣିପୁର ସମ୍ଭଲ ହିଂସା କଥା କୁହନ୍ତୁ, ଆଦାନୀ ପ୍ରସଙ୍ଗରେ ଗୃହକୁ ହୁଲୁସ୍ତୁଲ କରୁଥିଲେ ବିରୋଧୀମାନେ, ସେଥିରୁ ବର୍ତ୍ତିବା ପାଇଁ ମଧ୍ୟ ଶାସକ ଦଳ ଏଭଳି ପ୍ରରୋଚନା ରଚିପାରିଥାନ୍ତି ବୋଲି ଯାହା କହୁଥିଲେ ବରିଷ୍ଠ ସାମ୍ବାଦିକ ଛୋଟରାୟ। କାରଣ ରାହୁଲ ଗାନ୍ଧୀଙ୍କର ଗୋଟିଏ ପ୍ରକାର ଭାବମୂର୍ତ୍ତି ରହିଛି, ରାହୁଲ ଗାନ୍ଧୀଙ୍କୁ ସବୁବେଳେ ଆଲୋଚନାକୁ ଟଣାଯାଇଥାଏ, ଆଲୋଚନାର ପରିସରଭୁକ୍ତ କରାଯାଇଥାଏ, ତାଙ୍କୁ ମଧ୍ୟ ମିଡିଆମାନେ ଘେରି ରହିଥାନ୍ତି। କିନ୍ତୁ ସେ ଠିକ୍ ଏଇଭଳି ଭାବେ ଗୋଟେ ଘଟଣା ରଚିବା ଏବଂ ସଂସଦରେ ପ୍ରତାପ ଷଡ଼ଙ୍ଗୀ ପଡ଼ିଯିବା ଏବଂ ଅଭିଯୋଗ ଆଣିଛନ୍ତି ଯେ ରାହୁଲ ଗାନ୍ଧୀ ତାଙ୍କୁ ସିଡ଼ିରୁ ଠେଲି ଦେଇଛନ୍ତି ବୋଲି, ଏହା କେତେ ଦୂର ଯୁକ୍ତିଯୁକ୍ତ ଏବଂ ଏହା କେତେ ଦୂର ଏଥିରେ ସଠିକତା ରହିଛି ତାହା ତ ହୁଏତ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ଇଏ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଇଏ ରାଜନୀତିରେ ଗୋଟେ ନୂଆ ମୋଡ଼ ସୃଷ୍ଟି କରିପାରେ, କାରଣ ବର୍ତ୍ତମାନ ସରକାର ଦୀର୍ଘ ଦିନ ହେଲା ଆଦାନୀ ପ୍ରସଙ୍ଗରୁ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି, ସମ୍ଭଲ ହିଂସା କଥା ସଂସଦରେ ଉଠାଇ ଦିଆଯାଉନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଇଏ ଗୋଟିଏ ନୂଆ ଘଟଣା ସାମ୍ନାକୁ ଆସୁଛି ଯେ ପ୍ରତାପ ଷଡ଼ଙ୍ଗୀଙ୍କୁ ବିରୋଧୀ ଦଳ ସାଂସଦ ତଥା ବିରୋଧୀ ଦଳର ମୁଖ୍ୟ ନେତା ଆମେ କହିପାରିବା ରାହୁଲ ଗାନ୍ଧୀ ସିଡ଼ିରୁ ଠେଲି ଦେଇଥିବା ଅଭିଯୋଗ ହେଉଛି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ସୁଦର୍ଶନ ଛୋଟରାୟ ଏବଂ ସେ ବରିଷ୍ଠ ସାମ୍ବାଦିକ ଜଣକ ଯେଉଁଭଳି ଭାବେ ବୟାନ ଦେଉଥିଲେ, ଯେଉଁଭଳି ଭାବେ ଆମ ସହିତ ଚର୍ଚ୍ଚା କରୁଥିଲେ ଯେ ସଂସଦ ଗୋଟିଏ ଛୋଟିଆ ଘର ନୁହେଁ, ସେଠାରେ ଅନେକ Z+ security ରହିଥାଏ, ଅନେକ ସିକ୍ୟୁରିଟି ମାନେ ସେଠାରେ ରହନ୍ତି, ସେଠାରେ ହାଇ ପ୍ଲସ୍ ସିକ୍ୟୁରିଟି କରାଯାଇଥାଏ, ଅନେକ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। କିନ୍ତୁ ଏଭଳି ପରିସ୍ଥିତିରେ କେଉଁଭଳି ଭାବେ ରାହୁଲ ଗାନ୍ଧୀ ତାଙ୍କୁ ସିଡ଼ିରୁ ଧକ୍କା ଦେଲେ ଏବଂ ପ୍ରତାପ ଷଡ଼ଙ୍ଗୀ ପଡ଼ି ଆହତ ହୋଇଗଲେ, ତାହା ଗୋଟିଏ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏବଂ କୋଉଠି ନା କୋଉଠି ରାହୁଲ ଗାନ୍ଧୀଙ୍କର ଭାବମୂର୍ତ୍ତିକୁ, ରାହୁଲ ଗାନ୍ଧୀଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଛି ତାକୁ ଏଠାରେ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରାଯାଉଛି, କାରଣ ଦୀର୍ଘଦିନ ହେବ ସଂସଦରେ ହାଲ୍ଲା ମଚି ରହିଥିଲା। ଇଏ ହେଉଛି ସେଇ ଭିଜୁଆଲ, ଆପଣମାନେ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ କେଉଁଭଳି ଭାବେ ପ୍ରତାପ ଷଡ଼ଙ୍ଗୀ ସିଡ଼ିରୁ ପଡ଼ି ଆହତ ହୋଇଛନ୍ତି। ସେ ବୟାନ ମଧ୍ୟ ଦେଇଛନ୍ତି ଯେ କେଉଁଭଳି ଭାବେ ସିଡ଼ିରୁ ପଡ଼ିଗଲେ, ରାହୁଲ ଗାନ୍ଧୀ ତାଙ୍କୁ ଧକ୍କା ଦେଇଥିବାର ବର୍ତ୍ତମାନ ସେ ଅଭିଯୋଗ କରିଛନ୍ତି। ଏ ଅଭିଯୋଗ କେତେ ଦୂର ସତ ତାହା ତ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ଇଏ ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱରର ସାଂସଦ ଯିଏ ରହିଛନ୍ତି, ସିଡ଼ିରୁ ପଡ଼ି ଆହତ ହୋଇଛନ୍ତି ଏବଂ ତାଙ୍କୁ ଆମ୍ବୁଲାନ୍ସରେ ମେଡିକାଲ ନିଆଯାଉଥିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ନନ୍ଦିଘୋଷ ଟିଭି ମାଧ୍ୟମରେ। ସାମ୍ବାଦିକମାନେ ବର୍ତ୍ତମାନ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛନ୍ତି ପ୍ରତାପ ଷଡ଼ଙ୍ଗୀଙ୍କର, କିନ୍ତୁ ପ୍ରତାପ ଷଡ଼ଙ୍ଗୀ କିଛି କହିବାକୁ ମନା କରିଦେଉଛନ୍ତି ବୋଧହୁଏ, କାରଣ ସେ ସିଡ଼ିରୁ ପଡ଼ି ଆହତ ହୋଇଛନ୍ତି ଏବଂ ତାଙ୍କୁ ଆମ୍ବୁଲାନ୍ସ ଜରିଆରେ ହସ୍ପିଟାଲକୁ ନିଆଯାଉଛି। ଯାହା ଆହତ ହୋଇ ସେ ବୟାନ ଦେଇଛନ୍ତି, ଚାଞ୍ଚଲ୍ୟକର ବୟାନ ଯେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ତାଙ୍କୁ ସିଡ଼ିରୁ ଠେଲି ଦେଇଥିବାର ସିଏ ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଛନ୍ତି, ତାଙ୍କ ମୁଣ୍ଡରେ ମଧ୍ୟ କ୍ଷତ ଲାଗୁଥିବାର ଜଣାପଡ଼ୁଛି ଏବଂ ତାଙ୍କୁ ବର୍ତ୍ତମାନ ଘଟଣାସ୍ଥଳରୁ ଆମ୍ବୁଲାନ୍ସରେ ହସ୍ପିଟାଲ ନିଆଯାଉଛି। ଗୃହରେ ଥିବା ସିଡ଼ିରୁ ପଡ଼ି ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି ଏବଂ ରାହୁଲ ଗାନ୍ଧୀ ଠେଲି ଦେଇଥିବାର ସେ ଅଭିଯୋଗ କରିଛନ୍ତି, ଯାହା ଏକ ଚାଞ୍ଚଲ୍ୟକର ବୟାନ ଏବଂ ରାଜନୀତିରେ ଏହା ଏକ ଉଷ୍ମତା ସୃଷ୍ଟି କରିଛି। ବାଲେଶ୍ୱର ସାଂସଦ ଯିଏ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ, ସେ ଆଜି ସଂସଦରୁ ପଡ଼ି ଆହତ ହୋଇଛନ୍ତି। ଇଏ ହେଉଛି ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ଭିଜୁଆଲ, ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ କେଉଁଭଳି ଭାବେ ପ୍ରତାପ ଷଡ଼ଙ୍ଗୀ ସିଡ଼ିରୁ ପଡ଼ି ଆହତ ହୋଇଛନ୍ତି, ତାଙ୍କ ମୁଣ୍ଡରେ କ୍ଷତ ମଧ୍ୟ ଲାଗିଛି ଏବଂ ତାଙ୍କୁ ହ୍ୱିଲ୍ ଚେୟାରରେ ବସାଯାଇ ଆମ୍ବୁଲାନ୍ସରେ ହସ୍ପିଟାଲକୁ ନିଆଯାଉଛି। ସେଠାରେ ତାଙ୍କର ଚିକିତ୍ସା କରାଯିବ। ଚିକିତ୍ସା ପରେ ହୁଏତ ସେ ବୟାନ ଦେଇପାରନ୍ତି କିଭଳି ଭାବେ ଏଭଳି ଏକ ଘଟଣା ଘଟିଗଲା, କ'ଣ ଥିଲା ଘଟଣାର ସତ୍ୟାସତ୍ୟ, ତାହା ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ଆହତ ହୋଇ ସେ ଯେଉଁ ବୟାନ ଦେଇଛନ୍ତି, ତାହା ମଧ୍ୟ ଗୋଟେ ପ୍ରକାର ରାଜନୈତିକ ଉଷ୍ମତା ସୃଷ୍ଟି କରିଛି ଯେ ରାହୁଲ ଗାନ୍ଧୀ ଯିଏ ରହିଛନ୍ତି ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ, ତାଙ୍କୁ ସିଡ଼ିରୁ ଠେଲି ଦେଇଛନ୍ତି। ସଂସଦ ଭବନ ମଧ୍ୟରେ ଥିବା ସିଡ଼ିରୁ ପଡ଼ି ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ଗଭୀର କ୍ଷତ ମଧ୍ୟ ଲାଗିଛି ଏବଂ ତାଙ୍କୁ ହ୍ୱିଲ୍ ଚେୟାରରେ ବସାଯାଇ ହସ୍ପିଟାଲକୁ ନିଆଯାଉଛି, ଆମ୍ବୁଲାନ୍ସ ଜରିଆରେ ହସ୍ପିଟାଲକୁ ନିଆଯାଉଛି। ଇଏ ହେଉଛି ସେଇ ଚିତ୍ର ଆପଣ ଦେଖିପାରୁଥିବେ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର କ୍ଷୀରୋଦ ପାଢ଼ୀ। ତାଙ୍କ ସହିତ ମଧ୍ୟ ଟିକେ ଅଧିକା ଆଲୋଚନା କରିବା। କ୍ଷୀରୋଦ, ବର୍ତ୍ତମାନ ସଂସଦ ଭବନରେ ସିଡ଼ିରୁ ପଡ଼ି ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଛନ୍ତି, କିନ୍ତୁ ଯେ ବୟାନ ଦେଇଛନ୍ତି ସେ ଆହତ ହୋଇ ଏକ ଚାଞ୍ଚଲ୍ୟକର ବୟାନ, ଯାହା ରାଜନୈତିକ ମାହୋଲକୁ ଉଷ୍ମତା କରିଦେଇଛି। ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଥିବା ବେଳେ ରାହୁଲ ଗାନ୍ଧୀ ତାଙ୍କୁ ସିଡ଼ିରୁ ଠେଲି ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏ ଅଭିଯୋଗର ସତ୍ୟାସତ୍ୟ କ'ଣ ଏବଂ ଏହା ପଛରେ କ'ଣ କାରଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗୃହମନ୍ତ୍ରୀ ଅମିତ ଶାହ ଯୋଉଭଳି ଭାବେ ରାଜ୍ୟସଭାରେ ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଯୋଉ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ବା ଅପମାନ କରିଛନ୍ତି ବୋଲି ବିରୋଧୀ ଦଳମାନେ ଅଭିଯୋଗ କରିଛନ୍ତି, ସେଇ ହିସାବରେ ଆଜି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହାକୁ ନେଇ ବିରୋଧୀ ଦଳ ସାଂସଦ ମାନେ ପ୍ରଥମେ କଂଗ୍ରେସ ପାର୍ଲାମେଣ୍ଟାରୀ ପାର୍ଟିର ବୈଠକ ହୋଇଥିଲା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ କକ୍ଷରେ ଏବଂ ତାପରେ ସେମାନେ ଆସି ଏକ ମାର୍ଚ୍ଚ କରିଥିଲେ ଏବଂ ଏହାକୁ ନେଇ ସମସ୍ତ ବିରୋଧୀ ଦଳ ସାଂସଦ ମାନେ ଏକ ମକର ଦ୍ୱାର ପର୍ଯ୍ୟନ୍ତ ଏକ ରାଲି କରିକି ଯାଇଥିଲେ ଏବଂ ସମାନ ଭାବରେ ସରକାରଙ୍କ ପକ୍ଷରୁ ମଧ୍ୟ, ଅର୍ଥାତ୍ ସରକାରୀ ଦଳ ପକ୍ଷରୁ ମଧ୍ୟ, ବିଜେପି ପକ୍ଷରୁ ଏବଂ ବିଜେପି ସମର୍ଥିତ ଦଳମାନଙ୍କ ପକ୍ଷରୁ ମଧ୍ୟ ଏକ ସମାନ ଭାବେ ଏହାକୁ କାଉଣ୍ଟର କରିବା ପାଇଁ ମଧ୍ୟ ଏକ ରାଲି ପ୍ରଦର୍ଶନ କରାଯାଇଥିଲା, ଏକ ସ୍ଲୋଗାନ ବାଜି କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦିନ 11ଟା ବେଳେ ଗୃହ ଆରମ୍ଭ ପାଇଁ ଯାଇଥିଲା, ସେତେବେଳେ ସମସ୍ତେ ଗୃହକୁ ମଧ୍ୟ ମାନେ ଗୃହ ଏଣ୍ଟ୍ରାନ୍ସ ବିଲ୍ଡିଂକୁ ପ୍ରବେଶ କରୁଥିଲେ। ସେଇ ସମୟରେ ଯୋଉ ଷ୍ଟେୟାର କେସ୍ ରହିଛି, ଅର୍ଥାତ୍ ଗୃହକୁ ପ୍ରବେଶ କରିବା ପାଇଁ ଯୋଉ ପ୍ରବେଶ ପଥ ରହିଛି, ସେ ପାଖରେ ସବୁ ସାଂସଦ ମାନେ ଏକାଠି ହୋଇଥିଲେ କିଭଳି ଭାବେ ଗୃହ ଚାଲିବ, ଗୃହ ମଧ୍ୟକୁ ଏଣ୍ଟ୍ରି କରିବା ପାଇଁ। ସେଇ ସମୟରେ ସେଠାରେ ଏକ ପ୍ରକାର ଗହଳି ଲାଗିଥିଲା ଏବଂ ସେଇ ସମୟରେ ରାହୁଲ ଗାନ୍ଧୀ ଜଣେ ବୋଧେ ଇମ୍ବାଲାନ୍ସ କାରଣରୁ ହଉ କିମ୍ବା କୌଣସି କାରଣବଶତଃ ସେ ଜଣେ ସାଂସଦଙ୍କ ଉପରେ ଭାରା ଦେଇଥିଲେ ଏବଂ ସେଇ ହିସାବରେ ସେ ଯୋଉ ବ୍ୟକ୍ତିଙ୍କୁ ଭାରା ଦେଇଥିଲେ, ସେ ନିର୍ଦ୍ଦିଷ୍ଟ ଭାବେ ଯାହା କୁହାଯାଉଛି ଯେ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ପଡିଥିଲା ଏବଂ ଏଥିରେ ପ୍ରତାପ ଷଡ଼ଙ୍ଗୀ ତଳେ ପଡିଥିଲେ ଏବଂ ଏହାପରେ ସେ ସାମାନ୍ୟ ଆହତ ହୋଇଛନ୍ତି। ଏବଂ ଏହାପରେ ଗୁରୁତର ଅଭିଯୋଗ କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ସେ ନିର୍ଦ୍ଦିଷ୍ଟ ଭାବେ କହିଛନ୍ତି ଯେ ରାହୁଲ ଗାନ୍ଧୀ ତାଙ୍କୁ ଧକ୍କା ଦେଇଛନ୍ତି ଏବଂ ତାହା ଦ୍ୱାରା ସେ ଆହତ ହୋଇଛନ୍ତି ବୋଲି ଯାହା କୁହାଯାଉଛି। ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଷ୍ଟ୍ରେଚର ଯୋଗେ ତାଙ୍କୁ ଆମ୍ବୁଲାନ୍ସରେ ତାଙ୍କୁ ନିଆଯାଇଛି ଏବଂ ଯୋଉଭଳି ଭାବେ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି, ତାଙ୍କୁ ଆନେକ୍ସରେ ଯୋଉ ଡାକ୍ତର ବସୁଛନ୍ତି ପାର୍ଲାମେଣ୍ଟରେ, ଆନେକ୍ସରେ ତାଙ୍କୁ ପ୍ରାରମ୍ଭିକ ଚିକିତ୍ସା କରାଯାଇଛି ଏବଂ ପରେ ଯାହା ଖବର ରହୁଛି ତାଙ୍କୁ ସ୍ଥାନାନ୍ତର କରାଯିବ ଆରଏମଏଲ ହସ୍ପିଟାଲକୁ। ତେଣୁ ମୋଟାମୋଟି ଆମେ ଗୋଟେ କଥା କହିପାରିବା ଯେ ଯୋଉଭଳି ଭାବରେ ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଯୋଉ ମନ୍ତବ୍ୟକୁ ନେଇ ଗତ 2 ଦିନ ଧରି, 3 ଦିନ ଧରି ଲଗାତାର ଆରୋପ ପ୍ରତ୍ୟାରୋପ ଚାଲିଛି, ସାଂସଦ ମାନେ
କ୍ଷୀରୋଦ, ଆମେ ଆପଣଙ୍କ ପାଖକୁ ପୁନର୍ବାର ଫେରିବୁ, ଅଧିକ ଆଲୋଚନା ମଧ୍ୟ କରିବୁ, କିନ୍ତୁ ବିରୋଧୀ ଦଳ ସାଂସଦ ରହିଛନ୍ତି ରାହୁଲ ଗାନ୍ଧୀ, ସିଏ ବର୍ତ୍ତମାନ ବୟାନ ଦେଉଛନ୍ତି, ତାଙ୍କ ବୟାନକୁ ପ୍ରଥମେ ଶୁଣିନେବା। କ'ଣ କହୁଛନ୍ତି ରାହୁଲ?
नहीं, देखिए, मैं पता नहीं आपके, शांत हो जाए, आपके कैमरा में होगा। ये पार्लियामेंट की एंट्रेंस है, इसमें मैं अंदर जाने की कोशिश कर रहा था तो बीजेपी के एमपी जो थे वो मुझे ऐसे रोकने की कोशिश कर रहे थे, धकेल रहे थे और मुझे धमका रहे थे, तो वो हुआ है। नहीं, देखिए, हाँ, किया है, मगर ठीक है, कोई मतलब धक्का मुक्की से हमें कुछ होता नहीं है, मगर ये एंट्रेंस है पार्लियामेंट हाउस की और हमारा अधिकार है अंदर जाने का और बीजेपी के जो मेंबर्स हैं वो हमें अंदर जाने से रोक रहे थे। नहीं, सेंट्रल इशू है कि ये कॉन्स्टिट्यूशन पर आक्रमण कर रहे हैं और जो अंबेडकर जी की मेमोरी है उसका अपमान कर रहे हैं।
ଆପଣମାନେ ଶୁଣୁଥିଲେ ରାହୁଲ ଗାନ୍ଧୀଙ୍କର ବୟାନ, କେଉଁଭଳି ଭାବେ କହୁଥିଲେ ସଂସଦରେ ଗୋଟେ ପ୍ରକାର ଠେଲାପେଲାର ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ଏଭଳି ପରିସ୍ଥିତି ଉପୁଜିଥିଲା ଏବଂ କୌଣସି ସିଧାସଳଖ ଆକ୍ରମଣ ହୋଇନି, କୌଣସି ସିଧାସଳଖ ଠେଲାପେଲା ହୋଇନି, ଗହଳି ହୋଇଥିଲା, ଗହଳି ଭିତରେ ଠେଲାପେଲାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ମଧ୍ୟ ରାହୁଲ ଗାନ୍ଧୀ କହୁଥିଲେ।
मैं राहुल गांधी एक एमपी को धक्का लगा, मेरे ऊपर गिर पड़ा और मैं नीचे गिर गया।
किसने धक्का मारा? राहुल गांधी ने?
हाँ, राहुल गांधी ने।
राहुल गांधी ने धक्का मारा?
राहुल गांधी।
कौन सी जगह पे सर? सर किस जगह पे? सर किस जगह पे? किस जगह पे?
सीढ़ी के ऊपर में मैं खड़ा हुआ था और राहुल गांधी ने आकर के एक एमपी को धक्का लगाया, वो मेरे ऊपर गिर पड़ा और मैं।
कहाँ चोट लगी सर आपको? कहाँ चोट लगी सर? एक बार दिखा दीजिए। ओहो, ये तो बहुत खून में।
No, you want to see blood, no? See, they want to see.